ବିକାଶର ସତ କାଠପୋଲ। ସରକାରୀ ଘୋଷଣାର ସାଂଘାତିକ ସତ। ଅସ୍ଥାୟୀ ପୋଲ ବୋଧେ ଅସଲ ବିକାଶ। 20 ବର୍ଷ ପରେ ବି ଶୁଣିଲାନି ପ୍ରଶାସନ। ପୋଲ କରି ପ୍ରଶାସନର ମୁଖା ଖୋଲିଦେଲେ ଲୋକେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଦୁଡୁକି ପଞ୍ଚାୟତର ପାଜିଗଡ଼ା, ସଲାଗୁଡ଼ା ଓ ମୁଣ୍ଡୁରୁ ମାସ୍କା ଗାଁକୁ ଯୋଗାଯୋଗର ପ୍ରମୁଖ ରାସ୍ତାରେ ପଡ଼େ ଏହି ପୋଲ। ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଡାକ୍ତରଖାନା କିମ୍ବା ବଜାରକୁ ଯିବାକୁ ହେଲେ ଗାଟାବାଲି ନାଳ ପାର ହେବାକୁ ପଡ଼େ। ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ 30 ବର୍ଷ ତଳେ ନାଳ ଉପରେ ଏକ କଲଭର୍ଟ ହୋଇଥିଲା। 2006ରେ ବନ୍ୟାରେ ତାହା ଭାଙ୍ଗିଯିବା ପରେ ଆଉ କଲା ନାହିଁ ପ୍ରଶାସନ। ତେଣୁ ଅନ୍ୟ ଦିନରେ କଷ୍ଟେ ମଷ୍ଟେ ଚଳିଯାଉଥିବା ଲୋକେ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ନାଳରେ ପାଣି ବଢ଼େ, ପିଲାଙ୍କ ପାଠ ବନ୍ଦ ହୋଇଯାଏ, କୌଣସି ଜରୁରୀକାଳୀନ ସେବା ପହଞ୍ଚି ପାରେ ନାହିଁ। ଏହି ଯନ୍ତ୍ରଣାରୁ ମୁକ୍ତି ପାଇଁ ବାର ବାର ପ୍ରଶାସନକୁ ଜଣାଇବା ପରେ ବି କିଛି ଲାଭ ମିଳିଲା ନାହିଁ, କେହି ଶୁଣିଲେ ନାହିଁ ବୋଲି ଅଭିଯୋଗ ହୋଇଛି।
କଲେକ୍ଟର ପାଖକୁ ଯାଇଥିଲୁ, ରାଲି କରି ଯାଇଥିଲୁ, ଆମର କିଛି ସିଏ ସମ୍ପୂର୍ଣ୍ଣ କଲା ନାହିଁ। ଆଉ ସେଥିପାଇଁ କଲେକ୍ଟର ତ କଲା ନାହିଁ, ଆମେ ହେଲେ କାଠ ପୋଲ କରି କରି ଆମେ ଯିବା ଆସିବା କରିବା, ନହେଲେ ଆମେ ତ ବର୍ଷା ଦିନେ କେମିତି ଯିବା? ବର୍ଷା ଦିନେ ତ ହଁ ତା 4 ଫୁଟ 5 ଫୁଟ ବର୍ଷା ହଉଛି, ପାଣି ଆସିଛି, ଏତେ ପାଣିରେ କେମିତି ଆମେ ଯିବା ବୋଲିକରି ଆମେ ସବୁ ଏତେ 3 4 ଗାଁ ହେଇକରି ଗ୍ରୁପ କଲୁ ଆରୁ ସେତେ କାଠ ପୋଲ କରିଛୁ।
ବ୍ଲକ ଜଣାଇଥିଲୁ, କଲେକ୍ଟରକୁ ଜଣାଇଥିଲୁ, ଆଉ ଯାଇକିରି ମିଟିଂ କରାହେଇଥିଲା କଲେକ୍ଟର ଅଫିସରେ, ଆଉ କାଗଜପତ୍ର ସରକାରଙ୍କୁ ବଳାଇଛୁ, ସେଇଟା ଗୁହାଳ ଶୁଣୁନାହାନ୍ତି। ଆମର ଶଙ୍ଖ ଗୋଟେ ହେଲେ ଉପକୃତ ହୁଅନ୍ତୁ।
3 ବର୍ଷ ଆମେ ଲେଖିକି ଦେଲୁଣି, ବିଡିଓ ଠାଣକୁ ଦେଲୁଣି, ଆଉ ତାପରେ ମନ୍ତ୍ରୀ ଠାଣକୁ ବି ଦେଇ ଦେଇଛୁ। ହେଲେ ଆମର କଥା ବି କୌଣସି ଶୁଣି ପାରୁନାହାନ୍ତି ସେମାନେ। କେତେ ଚେଷ୍ଟା କଲେ ବି ଆମର ଖାଲି ହଁଟା ମାରି ଦଉଛନ୍ତି, ହେଲେ ଆଉ କୌଣସି ଆଉ ଆସିବାର ନାହିଁ କି ଦେଖିବାର ନାହିଁ କି ଆଉ କୌଣସି କରିବାର ନାହିଁ।
2024 ସାଧାରଣ ନିର୍ବାଚନ ସମୟରେ ଗାଁ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେତେବେଳେ ପୋଲ ନିର୍ମାଣର ପ୍ରତିଶ୍ରୁତି ମିଳିଥିଲା, ହେଲେ କାର୍ଯ୍ୟକାରୀ ହେଲା ନାହିଁ। ଶେଷରେ ବାଧ୍ୟ ହୋଇ 30ରୁ ଅଧିକ ଲୋକ ନିଜ ଶ୍ରମ ଏବଂ ଅର୍ଥ ଖର୍ଚ୍ଚରେ ବାଉଁଶ ଓ କାଠରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି। ସେହି ବିପଦସଙ୍କୁଳ ପୋଲ ଦେଇ ପ୍ରତିଦିନ ଛାତ୍ରଛାତ୍ରୀ ଓ ଲୋକମାନେ ଯାତାୟାତ କରୁଛନ୍ତି। ଗ୍ରାମବାସୀଙ୍କ ଏହି କାମ ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି, ମିଛ ପ୍ରତିଶ୍ରୁତିର ମୁଖା ଖୋଲିଦେଇଛି।
କିଏ ଜ୍ୱର ବେମାର ହେଲେ ବି ମେଡିକାଲ ଯିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ବର୍ଷା ଆସିଲେ ଯାଇ ହେଉନି, ସେଥିପାଇଁ କାଠ ପୋଲ ବନାଇଛୁ ସାର୍। ଏବେ ଶଙ୍ଖ ଗୋଟେ ଦେଲେ ଭଲ ହେଇଥାନ୍ତା।
30 ବର୍ଷ ହେଲାଣି ଆଜ୍ଞା, ଆମେ କାଠ ପୋଲଟା ତିଆରି କରୁଛୁ, ଯିବା ଆସିବା ବର୍ଷା ଦିନେ କରୁଛୁ। ଆଉ ବେଶୀ ଅଧିକା ବର୍ଷା ହେଲେ ତ ଭାଙ୍ଗି ଯାଉଛି। ଆଉ ଥରେ ନୂତନ ତିଆରୁଛୁ, ଖର୍ଚ୍ଚ ଅଧିକା, ଜଙ୍ଗଲ ନଷ୍ଟ ହଉଛି। ସରକାରକୁ ଦାବି ଦେଲେ ତ ଆମର କଥା କିଛି ଗ୍ରହଣ କରୁନାହାନ୍ତି। କଲେକ୍ଟରକୁ ବି ଦେଇଛୁ।
ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।